ବିଷ ବଳୟରେ କଟକ ସହର। ସହରରେ ଛତୁ ଫୁଟିଲା ଭଳି ଅପମିଶ୍ରିତ ଓ ବେଆଇନ କାରଖାନା। ଖାଇବାଠୁ ଆରମ୍ଭ କରି ମସଲା ପର୍ଯ୍ୟନ୍ତ ସବୁ ନକଲି। କେଇ ଘଣ୍ଟା ନ ପୁରୁଣୁ ପୁଣି ଏକ ବେଆଇନ ଓ ଅପମିଶ୍ରିତ ଘିଅ ଓ ତେଲ କମ୍ପାନୀ ଉପରେ ରେଡ୍ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ନୂଆ ବଜାରଠାରେ ଥିବା ଏହି କମ୍ପାନୀ ଉପରେ ଦିନକ ତଳେ କାଗଜପତ୍ର ଯାଞ୍ଚ କରାଯାଇଥିଲା। କମ୍ପାନୀର କେବଳ ଜିଏସ୍ଟି କାଗଜପତ୍ର ଛାଡ଼ିଦେଲେ ବିନା ରେଜିଷ୍ଟ୍ରେସନ ଚାଲିଥିଲା ଏହି କମ୍ପାନୀ। ଏସବୁ ଜାଣିପାରି କମ୍ପାନୀ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ଥାନା ଅଧିକାରୀ ତାପସ ପ୍ରଧାନ, ଏସିପି ଅମରେନ୍ଦ୍ର ପଣ୍ଡା ସଦଳବଳେ କମ୍ପାନୀରେ ରେଡ୍ କରି ବିପୁଳ ପରିମାଣରେ ଘିଅ ଆଉ ସାମଗ୍ରୀକୁ ଜବତ କରିଛନ୍ତି। କେବଳ ପୂଜା ପାଇଁ କମ୍ପାନୀରେ ଗୁଆ ଘିଅ ଏବଂ ରାଶି ତେଲ ତିଆରି କରାଯାଉଥିଲା। ହେଲେ ବିନା ଲାଇସେନ୍ସ ଆଉ ବିନା ରେଜିଷ୍ଟ୍ରେସନରେ ଏହି କମ୍ପାନୀ ଚାଲୁଥିବା ବେଳେ ଲୋକମାନଙ୍କୁ ଭୁଆଁ ବୁଲାଯାଉଥିଲା ବୋଲି ପୋଲିସ କହିଛି।
ନାଇଁ, ଆଇଆଇସି ଚାଉଳିଆଗଞ୍ଜଙ୍କ ପାଖରେ ଗୋଟେ ଖବର ଥିଲା ଯେ ଏଠି ତାଙ୍କର ଅଞ୍ଚଳରେ ଗୋଟେ ଖବର ପାଇଲେ ଯେ ନକଲି ଆଡଲ୍ଟ ଅପମିଶ୍ରିତ ଗୋଟେ ଘିଅ କାରଖାନା ବା ଘିଅ ମାନୁଫ୍ୟାକ୍ଚରିଂ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ସୂଚନାକୁ ଆଧାର କରିକିରି ଆମେ ସିଏମ୍ସିର ହେଲ୍ଥ ଅଫିସର, ତାଙ୍କ ଟିମ୍ ଏବଂ ଆମେ ଆସିକିରି ଏଠି ଚଢ଼ଉ କଲୁ ଏବଂ ଦେଖିଲୁ ଏଠି ଘିଅ ତିଆରି ହେଉଛି ଏବଂ ବିଭିନ୍ନ ବ୍ରାଣ୍ଡରେ, କ୍ରିଷ୍ଣା ବ୍ରାଣ୍ଡରେ ଘିଅ ତିଆରି ହେଉଛି ଏବଂ ଏ ଘିଅର ଯେଉଁ ଲାବୁଲଟା ମରା ହେଇଛି, ସେଇଟା ମିରଟ, ଉତ୍ତରପ୍ରଦେଶ ବୋଲି ମରା ହେଇଛି। ସୋ that ଯେତେବେଳେ ମାର୍କେଟକୁ ଏଇଟା ଯାଉଛି, ଲୋକମାନେ ଭାବିବେ ମିରଟ, ଉତ୍ତରପ୍ରଦେଶ ବାହାର ଷ୍ଟେଟ୍ର ଘିଅ ହୁଏତ ଜେନୁଇନ୍ ହେଇଥିବ ବୋଲିକିରି। କିନ୍ତୁ ପ୍ରାକ୍ଟିକାଲି ଇଏ ଘିଅ ଯେଉଁ ତିଆରି ହେଉଛି, ଏଇଟା ପିଓର ଘି ଲେଖା ହେଇଛି। ଘିଅ ହେଉଛି ଗୋଟେ ମିଲ୍କ ବେସ୍ଡ ପ୍ରଡ଼କ୍ଟ, ମାନେ ଦୁଗ୍ଧ ଜାତୀୟ ଦ୍ରବ୍ୟ। କିନ୍ତୁ ଏଠି ଆମେ ଦେଖୁଛୁ ଏ ଘିଅ ଯେଉଁ ତିଆରି ହେଉଛି, ଏଇଟା ପାମୋଲିଭ୍ ଅଏଲ୍, ଯେଉଁଟା ଶସ୍ତା ଅଏଲ୍ ବା ପଡ଼ୁଛି, ତା ଦେହରେ କିଛି ମାନେ ବନସ୍ପତି ଆଣୁଛନ୍ତି, ପାମୋଲିଭ୍ ଅଏଲ୍ ବନସ୍ପତି, ତା ଦେହରେ ଗୁଆ ଘିଅର ଫ୍ଲେଭର ଦେଇ ଦେଉଛନ୍ତି ଏବଂ ଗୋଟେ କେମିକାଲ ୟୁଜ୍ କରୁଛନ୍ତି। ସେଗୁଡ଼ାକୁ ମିଶ୍ରଣ କରିକିରି ସେ ପ୍ୟାକିଂ କରିଦେଉଛନ୍ତି ଏବଂ ମାର୍କେଟକୁ ଛାଡ଼ୁଛନ୍ତି।
ସାର୍, ବିନା ଲାଇସେନ୍ସରେ ମଧ୍ୟ ଚାଲିଛି।
ଏ ଯିଏ ଆମ ପାଖରେ ତାଙ୍କର ଯିଏ ତିଆରି କରୁଥିଲେ, ଯିଏ ଅଟକ ଅଛି, ତାଙ୍କ ପାଖରେ ବର୍ତ୍ତମାନ କୌଣସି ଏଫ୍ଏସ୍ଏସ୍ଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ପ୍ୟାକେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡ଼ମାର୍କ ଅଥରିଟିର ମଧ୍ୟ ସାର୍ଟିଫିକେଟ୍ ନାହିଁ, କୌଣସି କାଗଜପତ୍ର ନାହିଁ। କିନ୍ତୁ ସେ ଯେହେତୁ କରୁଥିଲେ, ତେଣୁ ସିଏ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଯେତିକ ଘିଅ ମଧ୍ୟ ଆମେ ଜବତ କରିଛୁ ଆଉ ସେମାନଙ୍କ ବିରୁଦ୍ଧରେ ଯିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ନିମ୍ନମାନର ରିଫାଇନ୍ ତେଲ, ଡାଲଡା ଘିଅ ଓ ଚୁଆରେ ପ୍ରସ୍ତୁତ ହେଉଥିଲା ପୂଜା ପାଇଁ ଗୁଆ ଘିଅ। ତାପରେ ଏଥିରେ କଲର ଦିଆଯାଇ ସେଣ୍ଟ ପକାଯାଉଥିଲା। କ୍ରିଷ୍ଣା ବ୍ରାଣ୍ଡରେ ଷ୍ଟିକରିଂ କରାଯାଇ ଡବା ସାହାଯ୍ୟରେ ମାର୍କେଟକୁ ଛଡ଼ାଯାଉଥିଲା। ଘିଅ ଓ ରାଶି ତେଲ ଡବାରେ ରେଜିଷ୍ଟ୍ରେସନ ନମ୍ବର, ଅନ୍ୟ ଅନୁମତି ଲେଖାଯାଉନଥିଲା। ଏସବୁ ଅଳ୍ପ ଟଙ୍କାରେ ମିଳିଯାଉଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଏସବୁ ସ୍ଥାନୀୟ ଅଞ୍ଚଳର ପୂଜା ସାମଗ୍ରୀ ଦୋକାନ ସମେତ ମାଲଗୋଦାମ ଓ ଅନ୍ୟ ଜିଲ୍ଲାକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ବର୍ଷ ବର୍ଷ ଧରି ଏହି କମ୍ପାନୀ ଚାଲୁଥିବା ବେଳେ ପୋଲିସ ଆଢୁଆଳରେ ରହି ଏସବୁ ଚାଲୁଥିଲା। କମ୍ପାନୀ ମାଲିକ ଉପସ୍ଥିତ ନଥିବା ବେଳେ ଘଟଣାରେ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ନାଇଁ, ଦେଖନ୍ତୁ, ଇଏ ମଧ୍ୟ ଆମର ଯେଉଁ ଖବର ଅନୁସାରେ ଯେ ଏଠି ଆମେ ଖବର ପାଇଲୁ ଯେ ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡର ଘିଅ ଏଠି ବିକ୍ରି ହେଉଛି, ମାନେ ତିଆରି ହେଉଛି ଏଠି। ତେଣୁ ଏହି ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ, ଆମ ଏସିପି ସାର୍ ଆଉ ଆମ ସିଏମ୍ସି ହେଲ୍ଥ ଡିପାର୍ଟମେଣ୍ଟ ଉପରେ ମିଳିତ ଭାବରେ ଏଇଟାକୁ ଇଏ ଚଢ଼ଉ କରାଗଲା ପରେ ଆମେ ଏଠି ଦେଖିଲୁ ବହୁତ ପ୍ରକାର ଏଠି ମଧ୍ୟ ଡୁପ୍ଲିକେଟ୍ରେ ସବୁ ତିଆରି ହେଉଛି। ଏଠି ପୂଜା ଘିଅ ଏବଂ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଅଗୁରୁ ସବୁ ଡୁପ୍ଲିକେଟ୍ ଏଠି ସେଠି ଆମେ ସବୁ ଜବତ କରାଗଲା। ଦେଖନ୍ତୁ, ଆମର ଯେଉଁ ଲାଇସେନ୍ସ ଦିଆଗଲା, ପର୍ଟିକୁଲାର ଗୋଟେ ଆଇଟମ୍ ଉପରେ ଆମେ ଲାଇସେନ୍ସ ଦିଆହେଉଛି, କିନ୍ତୁ ତାପରେ ଯଦି ସେଇ ଲାଇସେନ୍ସ ବଳରେ ସେ ପଛପଟେ ତାର ଅଲଗା ବେପାର ଚଳାଉଛି, ସେଟାକୁ ଜାଣିବା ଆମ ପାଖରେ ଟିକେ ଅସାଧ୍ୟ ହେଇଯାଉଛି। କିନ୍ତୁ ଆମର ଯେତେବେଳେ ଖବର ପାଉଛୁ, ଆମେ ସେଇ ହିସାବରେ ଆମେ ତାକୁ ଚଢ଼ଉ କରାହେଉଛି।
ନାଁଟା କ'ଣ?
ତୁଷାରକାନ୍ତି ଦାସ।
କ'ଣ ଏଠି ଘିଅ କେମିତି କ'ଣ ଚଢ଼ଉ ହଉଛି, କ'ଣ ହେଲା? ତମେ କ'ଣ କରୁଥିଲ ଏଠି?
ରିଫାଇନ୍ ଡାଲଡା।
ହଁ?
ରିଫାଇନ୍ ଡାଲଡା।
ରିଫାଇନ୍ ଡାଲଡା କେତେ ଦିନ ହେଲା ହଉଥିଲା?
ବହୁତ ଦିନ ହେଉଛି, କିନ୍ତୁ ମୁଁ ଆଇଛି ବେଶୀ ଦିନ।
ମାଲ କୋଉଠୁ ଆସୁଥିଲା?
ଏ ଗୋଦାମରେ ଆଉଛି।
କୋଉଠୁ?
ଏଇଠି।
ଏଇଠୁ ମାନେ କୋଉଠୁ?
ଏଇ ଆମ ମାଲ ଗୋଦାମ।
କେତେ ଦିନ ହେଲା କାମ କଲଣି ଏଠି?
ମୁଁ ଅଳ୍ପ ଦିନ ଆଇଛି, ବେଶୀ ଦିନ।
କ'ଣ ମିଶାଉଥିଲା ଏଥିରେ ସବୁ?
ଡାଲଡା, ରିଫାଇନ୍।
ହଁ, ଆଉ?
ଆଉ ଚୁଆ।
ଆଉ?
ଆଉ ରଙ୍ଗମଞ୍ଜି ଆଉ।
ରଙ୍ଗମଞ୍ଜି।
ଗଙ୍ଗା ପାଣି ବି ଧରା ହେଇଛି।
ଗଙ୍ଗା ପାଣି ଆମେ ତିଆରି କରୁ।
କେତେ ଜଣ ତମ ଷ୍ଟାଫ୍ କାମ କରୁଥିଲ?
ଆମ ଷ୍ଟାଫ୍ 3 ଜଣ।
ତିନି ଜଣ। ତମେ ଏକୁଟିଆ ଧରା ହେଇଛ?
ସହରରେ ଏଭଳି ହଜାର ହଜାର ସଂଖ୍ୟାରେ ବେଆଇନ ଓ ଭେଜାଲ କମ୍ପାନୀ ଚାଲୁଥିବା ବେଳେ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେବେ ଏହି ରେଡ୍ ଅଭିଯାନ ନିଶ୍ଚିତ ରୂପେ ପୋଲିସ ପାଇଁ ଆଣିଦେଇଛି ଅଦ୍ଭୁତପୂର୍ବ ସଫଳତା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।